ଗୋଟେ ଗାଁରେ ଯାଇଥିଲେ କମ୍ବଲ ଦେଇ ହିନ୍ଦୁ କରିବା ପାଇଁ। ହେଲା, ସବୁ ଭୋଜି କରିଦେଲେ। ଏ ଗାଁ ଯାକ ଭୋଜି ଖାଇଦେଲେ। ଭୋଜି ମିଳୁଛି କି ନାହିଁ? ଉବକା ଭୋଜି ଖାଇଦେଲେ, କମ୍ବଲ ଗଡଲା ଧରି ବାହାରି ଆସିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେପରି ଅନ୍ୟମାନଙ୍କୁ କହିପାରିବେ ଆପଣ ଯୀଶୁଙ୍କୁ କାହିଁକି ଗ୍ରହଣ କରିଛନ୍ତି। ତତେ କେତେ ଦେଲେ, କୋଉଟା ଦେଲେ, କୋଉଠି ଦେଲେ? ଗୋଟେ ଗାଁ ଯାଇଥିଲେ ଏମିତି ପଚାରିବାକୁ, ଗୋଟେ ବୁଢୀ ମାକୁ ପଚାରୁଛନ୍ତି, ଏ ବୁଢୀ ମା, ତୁଇ ଖ୍ରୀଷ୍ଟିଆନ ହେଲୁ ଯେ ତତେ କେତେ ଦେଲେ? ଏ ବୁଢୀ କମ ଶୁଣୁଛି, କାଇଟା ନାଇଁ, ତୋକେ କେତେ ଦେଲାଏ, କୋନ ଦେଲାଏ ବୋଲଛି ସେ। ନାଇଁ, ତତେ ଦେଇଥିବେ ନା। ହଁ ଯେ କେ ଦେଲା? ମକେ କୁଇ ଦେଲାଏ, ମୁଇଁ ଦେଲିନି ବୋଲଲା ସେ। ମୁଣ୍ଡ ଖାଜା ଖାଜା ପଲାଇଲେ। ଗୋଟେ ଗାଁରେ ଯାଇଥିଲେ କମ୍ବଲ ଦେଇ ହିନ୍ଦୁ କରିବା ପାଇଁ। ହେଲା, ସବୁ ଭୋଜି କରିଦେଲେ। ଏ ଗାଁ ଯାକ ଭୋଜି ଖାଇଦେଲେ। ଭୋଜି ମିଳୁଛି କି ନାହିଁ? ଉବକା ଭୋଜି ଖାଇଦେଲେ, କମ୍ବଲ ଗଡଲା ଧରି ବାହାରି ଆସିଛନ୍ତି। ମୁଁ ପଚାରିଲି, ତମକୁ ଲାଜ ନାହିଁ? ସତ୍ୟ ମହାପ୍ରଭୁକୁ ଛାଡ଼ି କରି ଭୋଜି ଖାଇ କମ୍ବଲ ପାଖରେ ହିନ୍ଦୁ ହଉଛ? ସେ କହିଲା, କେ ହେଲା ଆଜ୍ଞା? ତମେ ମାନେ ଭୋଜି ରାନ୍ଧି ଦେଲେ ଖାଅ ବୋଲାରୁ ପେଟେ ପେଟେ ଖାଇଲୁ, କୁଟକୁଟା କମ୍ବଲ ଦେଲେ ଶୀତ ଦିନେ ପାଙ୍ଗରବାକୁ ଆଣିଛୁ, ସେଟା ବୋଲି ଯୀଶୁ ମହାପ୍ରଭୁକେ ଛାଡ଼ିବୁ? କମ୍ବଲ ଦଉଥିଲେ ବାୟା ମନେ, ଆମେ ଧରି କରି ଆଇଲୁ ବୋଲେ। ଆମ ଟାଉନ ଚାଲାକ ହେଇଗଲେ। ଆଗେ ଥିଲେ, once upon a time we are ଭକୁଆ, अभी ଭକୁଆ नहीं। ଯୀଶୁ ମହାପ୍ରଭୁକୁ ଗ୍ରହଣ କଲା ପରେ ଭକୁଆ ନାହିଁ। ଆମକେ କେ ଡାବୁ, କେ କୁକୁଡ଼ା, କେ ଚାକରି, କେ ଛୋକରି ଦେଇକରି ଆମକେ ଖ୍ରୀଷ୍ଟିଆନ କରତ। ଜଣେ କହୁଥିଲା, ନାଇଁ ନାଇଁ, ଖ୍ରୀଷ୍ଟିଆନ ହେଲେ ଭଲ ଭଲ ସ୍ତ୍ରୀ ମିଳିବ ତ, ସେଟା ପାଇଁ ଲୋକ ଖ୍ରୀଷ୍ଟିଆନ ହଉଛନ୍ତି, ଭଲ ଭଲ ସ୍ତ୍ରୀ। ହଁ, ଆମଟି କେମିତି ଲୋକ ଆସତ ଆମକେ ଜାନା। ପ୍ରିୟ ମାନେ, ସବୁ ଭଲ ଲୋକ ତ ସ୍ଥିତି ଆଚତ, ସବୁ ଗରିଆ ଗରିଆ ସୁନ୍ଦରୀ ସୁନ୍ଦରୀ ସ୍ଥିତି ଅଛନ୍ତି। ହେଲେ ଆମର ଆଦିବାସୀ ମାନେ କାହିଁକି ବାମନ ହେଲେ ନାହିଁ? ହେଲେ ନାହିଁ କଣ ପାଇଁ? ଏଠି କେ ମାଇଜି ପାଇବାକେ ଖ୍ରୀଷ୍ଟିଆନ ହେଇନାହିଁ, ଚାକିରି ପାଇବାକେ ହେଇନାହିଁ, କିଛି ପାଇଁ ନାହିଁ। ଜାଣିଲୁ ଯେ ଯୀଶୁ ମହାପ୍ରଭୁ ଆକାଶ ସତ ମହାପ୍ରଭୁ, ସେଟା ପାଇଁ ଯୀଶୁକୁ ଆମେ ଗ୍ରହଣ କରିଛୁ। ହଁ, ଗ୍ରହଣ କରିଛୁ। ଜଣେ ଭାଇକୁ କହିଲାରୁ ସେ କିସ କହୁଛି, ଏ ଆଜ୍ଞା, ମୁଇଁ କାଲିଆ, ମୋର ମାଇଜି ମିଶା କାଲିଆ, ମୋର ପିଲାମାନେ ମିଶା କାଲିଆ, ସବୁ ମୃତ୍ୟୁ ପାରା ଦିଶଲୁନି ଆଜ୍ଞା। କଣ କହୁଛି ଦେଖା ହେଇଛି, ଆମେ ମୃତ୍ୟୁ ପାରା ଦିଶଲୁନି। ମୁଇଁ କାଲିଆ, ମୋ ଟୋଦି କାଲିଆ, ମୋର ମାଇଜି, ଆମେ ଦୁଇ ଲୋକର କାଲିଆ, ପିଲାମାନେ ଆମର ପିଲାମାନେ ଆରି କାଲିଆ। ହଁ, ଖାଲି ଦାନ୍ତ ଆକା ଦିଶୁଛି ଧପ ଧପ। ଏବେ ଗୋଟେ ମିଟିଂରେ ଯାଇଥିଲୁ। ମିଟିଂ ସରିଲା ପରେ କୋଉ ଗାଁ ହେଲା ସେଟା, ଫଟୋ ଉଠା ବୋଲାରୁ ସେ ପିଲା ଫଟୋ ଉଠାଉଛି, ଆରି ଫଟୋ ଉଠାଉଛି, ଦେଖି କଟଲି ଯାଇଛି। କାହିଁକି ସେ ଫଟୋରେ କେ ମିଶା ଦିଶୁନୁ, ଖାଲି ଦାନ୍ତ ଆକା ଦିଶୁଛି। ଏତେ କାଲିଆ ମିଶା ହେବାର କି ଆମେ ବିଷ ମିଶା କାଲିଆ, ତାଇରେ ଭାଇ ମାନେ କାଲିଆ କୋଟ ପିନ୍ଧି ଦେଇଛନ୍ତି, ଆଉ ଟୋପି କାଲିଆ, ଆରେ ମୁଇଁ କାଲିଆ, ସବୁ କାଲିଆ। ସେ ଫଟୋ ଉଠା, ସେ ଲାଇଟ୍ ମିଶା ଉଜ୍ଜଳ ଦିଶୁନୁ ଆମେ। ଆମେ ପୁଣି ସୁନ୍ଦରୀ ସ୍ତ୍ରୀ ପାଇବାକୁ ବିବାହିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଅବାନ୍ତର କଥା, ଅଯୁକ୍ତିକର କଥା କହିବାର ନାହିଁ। କହିବାର ଅଛି ସତ୍ କଥା। ଯଦି ସତ୍ ତୁମଟି ଅଛି କୁହ, ନହେଲେ ଯୀଶୁଙ୍କୁ ଗ୍ରହଣ ତୁମେ କର। ଆହୁରି କିଛି ଦ୍ୱିତୀୟ କଥା ନାହିଁ, और दूसरा बात कुछ भी नहीं है। ଯୀଶୁକୁ କାହିଁକି ଗ୍ରହଣ କରିବ? ଯେ ଯୀଶୁଙ୍କ ଛଡ଼ା ଆଉ କେହି ମୁକ୍ତି ଦେଇପାରିବେ ନାହିଁ, କାରଣ ରକ୍ତପାତ ବିନା ପାପ ମୋଚନ ହେବ ନାହିଁ। ସେ ରକ୍ତ ଯୀଶୁଙ୍କ ରକ୍ତ, ସେ ପାପ, ସେ ରକ୍ତରେ ଏକା ପାପ କ୍ଷମା ହେବ। ମୁଁ ଭାବୁଥିଲି ଆଜି ଟିକେ ବେଶୀ ସମୟ କହିବି ବୋଲି, ବେଲା ବୋଲି ଦେଲ ତ ମୁଇଁ ସେ ବେଲା ବୋଲି ଛିଡ଼େଇ ଦେବେ। ମୋର ପ୍ରିୟ ମାନେ, ଶେଷ କଥା କହିବା ପାଇଁ ଚାହେଁ। ଆପଣ କାହିଁକି ଯୀଶୁଙ୍କ ପାଖକୁ ଫେରି ଆସିବାର ଅଛି? ସେ ଜଗତର ବିଚାରକର୍ତ୍ତା। ଏଟା ଲୋକମାନେ ଜାଣିନାହାନ୍ତି ଯୀଶୁ ମହାପ୍ରଭୁ କିଏ ବୋଲି। ଯୀଶୁ ମହାପ୍ରଭୁ ଆସିଲେ 2000 ବର୍ଷ ପୂର୍ବେ ଜଗତକୁ। ସେ ଜନ୍ମ ହେଇଥିବାରୁ ନାହାନ୍ତି, ସେ ଥିବାରୁ ଜନ୍ମ ହେଇଛନ୍ତି। ସେ ତ ଅଛନ୍ତି ଅନାଦି କାଳରୁ ଅନନ୍ତ କାଳ ଯାଏ ସେ ଅଛନ୍ତି। ଆଉ ସେ କହୁଛନ୍ତି, ମୃତ୍ୟୁରୁ ଜୟ କଲା ପରେ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ସେଇ ମହାପ୍ରଭୁ ଏବେ ଜଗତର ବିଚାର କରିବାକୁ ଆସୁଛନ୍ତି। ସେଟା ପାଇଁ ଆମେ ଯୀଶୁ ମହାପ୍ରଭୁକୁ ଗ୍ରହଣ କରିଛୁ। କାହିଁକି? ଆମେ ବିଚାରିତ ହେବା ପାଇଁ ଚାହୁଁନାହୁଁ। ଆମେ ଦଣ୍ଡ ପାଇବା ପାଇଁ ଚାହୁଁନାହୁଁ। କଣ ଲେଖା ଅଛି? ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ସେଟା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି। ନହେଲେ 11 ମିଟିଂ କେବେ ହେଇଥିଲା କି? ଏବେ ଯେତିକି ଜାଗାରେ ଯାଉଛି, ପ୍ରଥମ ଥର ଏକା ହଉଛି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, କଣ ପାଇଁ ଏବେ ପ୍ରଭୁ ସବୁକୁ ସୁଯୋଗ ଦଉଛନ୍ତି। ଏବେ ଟିଭି କାହିଁକି ଏତେ ଲୋକ, ମୋବାଇଲ କାହିଁକି ଆସିଲା? ଭାବି ଦେଖ, ଇଡ଼କିଟା ଏଡେଟା, ଏତେ ସବୁ ଅଛି। ଏଠି କ୍ରିକେଟ ମିଶା ଦେଖି ପାରବ, ସିନେମା ଦେଖି ପାରବ, ନ୍ୟୁଜ ଦେଖି ପାରବ ବୋଲେ ଭାବି ଦେଖ କେନ୍ତାଟା ଏଟା। ଫଟୋ ଯେତେ ଉଠାଇ ପାରବ। ଆଗେ ରିଲ୍ ଉଠାଇଲା କେମିତି? ନାଇଁ ନାଇଁ, ସରିଲା ବେ ଗୋଟେ ରିଲ୍ ଅଛି ବୋଲୁଥିଲୁ। ଏବେ ଯେ ଟଟ୍ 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 ଟଟ୍, କେତେଟା ମାରିଲି? 10ଟା ମାରିଲି ଅଛି। ହଁ, ପ୍ରିୟ ଭାଇ ଭଉଣୀ ମାନେ, ମୋବାଇଲ କାହିଁକି ଦିଆଯାଇଛି? ଏଟା ଶୁନ, ଭଲ କରି ଶୁନା। ଏଟା ଯୋଉଟା କହୁଛି ମୁଇଁ ଅନଲାଇନରେ କହୁଛି, ଲୁଚି ଛପି କହୁନାହିଁ, ଲୁଚି ଛପି କହୁନାହିଁ। ସମସ୍ତେ ଜାଣିବା ଦରକାର। ଯଦି ଯୀଶୁକୁ ବିରୋଧ କରୁଛନ୍ତି, ସେମାନେ ବି ଜାଣିବା ଦରକାର। ଯଦି ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେମାନେ ବି ଜାଣିବା ଦରକାର। କାହିଁକି ବିଶ୍ୱାସ କରୁଛ ତୁମେ? ହୁଡ଼ ନାହିଁ ଭାଇମାନେ, ଧନ୍ୟବାଦ ବୋଲି କୁହ। ହୁଡ଼ ନାହିଁ, ତତେ ମାରିଦେବୁ, କାଟିଦେବୁ, ଭାଜି ଖାଇବୁ। କିସଟା ଏଟା? ଏଟା ମଣିଷର ଭାଷା ଏଟା? ତେରେ को देख लेंगे। ଗୋଟେ କହୁଛି ତୋକେ ଦେଖିଦେବି। ସବୁଦିନ ତ ଟିଭି ବାହାରିଲିନି, ଦେଖିଲେ ହେବ କି ନାହିଁ? ମତେ ଜଣେ କହୁଛି, "ଆରେ ପାତଲା ମୁଣ୍ଡା ଡକରା।" ମୁଇଁ ପୁଣି ପାତଲା ମୁଣ୍ଡା ଡକରା। ଏବେ କାଲା ଲିପିଦେଲି ବୋଲେ ସମାନ ଆରେ 30 ବର୍ଷ ତଲେ ପଲେଇବ। ମଝିରେ ଜଣେ ମତେ ଫୋନ କରି କହୁଛି, "ଆଜ୍ଞା, ତମକୁ 60 ପରା ହେଇଥିବ କାହିଁକି?" ବୋଲେ, 60 ନାଇଁ, 75 ହେଲା ବୋଲି। ଓହୋ, 75 ହେଲା ବେ, ହେଲେ ମିଶା ଭେଣ୍ଡିଆ ଦୋଷ, ମୁଇଁ ପୁଣି 75। କେମିତି କଥା? ହୁଡ଼ବାର ନାହିଁ, ଶୁଣବାର, ବୁଝବାର। କାହିଁକି ଗୋଟେ ଟାଇମ ଆସିବ, ଆପଣଙ୍କୁ ଅନୁତାପ କରିବା ପାଇଁ ପଡିବ। ହଁ, କେତେ ଲୋକ କଣ କରିବେ? ଅନଲାଇନରେ ବାହାରି ଆସିବେ, ହୁଡ଼ି ଦେଇ କାଟିକି ପଳେଇବେ। ଆରେ ଶେଷ ଯାଏ ଥାଅ ମୋର ଭାଇ, ମୋର ଭଉଣୀ, ଶେଷ ଯାଏ ଶୁଣ ମୁଁ କଣ କହୁଛି। ମୁଁ ଧର୍ମାନ୍ତରୀକରଣ କର ବୋଲି କହୁନାହିଁ, ମୁଁ ଜାତି ପରିବର୍ତ୍ତନ କର ବୋଲି କହୁନାହିଁ। ମୁଁ କୁଆଡ଼େ ଯା, ଆପଣଙ୍କର ତ୍ରାଣକର୍ତ୍ତା ଯେ ସତ୍ୟ ପ୍ରଭୁ ଅଟନ୍ତି, ଯେ ଆପଣଙ୍କ ପାଇଁ ଜଗତକୁ ଆସିଥିଲେ, ଯେ ଜଗତର ସୃଷ୍ଟିକର୍ତ୍ତା, ଯେ ଆପଣଙ୍କ ତ୍ରାଣକର୍ତ୍ତା, ତାଙ୍କୁ ଗ୍ରହଣ କରନ୍ତୁ। ଆଉ ଯୀଶୁଙ୍କୁ ଗ୍ରହଣ କଲେ ଜାତି ପରିବର୍ତ୍ତନ ହେବ ନାହିଁ, ଧର୍ମ ପରିବର୍ତ୍ତନ ହେବ ନାହିଁ, ମନ ପରିବର୍ତ୍ତନ ହେବ। ଏଟା ମୁଇଁ କହୁଛି, ଆରେ କହୁଥିବି ମିଶା ହବ ନାହିଁ।